କଣ ପାଇଁ ଆପଣ ଗୋଟେ ଦୀର୍ଘମିଆଦୀ 50 ବର୍ଷର ଲିଜ୍ ଦେବାକୁ ଆପଣ ଚିନ୍ତା କରିଛନ୍ତି? ଆଉ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ କାହିଁ ରହିବ? ଆଦାନୀ ଯଦି ସମ୍ଭାଳିବ, ଆଦାନୀ ଅଥରିଟି ଅଫ ଇଣ୍ଡିଆ, ସେ ତ ଖାଲି ଆଉ ଏୟାରପୋର୍ଟ ନୁହେଁ, ତାଙ୍କୁ ଆମେ ଶାଗ ମାଛ ଦରରେ ଜମି ବି ଦେଇ ଦଉଛୁ। ମୁଁ ତ କହୁଛି, ଆଉ ଏଇ ମୁଖ୍ୟମନ୍ତ୍ରୀ ଯୋଉ ଦିଟା ଉପମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେ ଦିଟା ବି ଆଉ କଣ କରିବେ? ଏ ତିନି ଜଣ ଯାକ ବଣ୍ଡଲ ହେଇଯାଆନ୍ତୁ। ଆପଣଙ୍କୁ ଆମେ ସିଧାସଳଖ କହୁଛୁ, ଚେତାବନୀ ଦଉଛୁ, ଆପଣ ଏଥିରୁ ଓହରି ଯାଆନ୍ତୁ। ଆଉ ଯଦି ନ ଓହରିଛନ୍ତି, ଆପଣଙ୍କର ଏଇ ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ଥିବ, ସେଟା ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିଯିବ, ଆପଣ କେମିତି ଚୋରି କରିବାକୁ ଏଠି ଆସୁଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ଯିଏ କହୁଥିଲେ ଅସ୍ମିତାର ସରକାର, ଯିଏ କହୁଥିଲେ ଓଡ଼ିଶାର ସରକାର ଲୋକଙ୍କ ସରକାର ବୋଲି, ସେଇ ସରକାର ଆମକୁ ଭଣ୍ଡେଇକି ବର୍ତ୍ତମାନ ଲୋକଙ୍କ ସରକାର ଯାଇକି ଆଦାନୀ ଅମ୍ବାନୀର ସରକାର ହେଇସାରିଲେଣି। ଡବଲ ଇଞ୍ଜିନରେ ଡବଲ ମାଡ଼ ଦେଇକି ପ୍ରଥମେ ଆପଣ ଦେଖିଲେ ରେଲୱେ ଲାଇନ, 462 କିଲୋମିଟର ଲାଇନ ଯୋଉଟା ପ୍ରଫିଟେବଲ, ପଲାସା ଇଚ୍ଛାପୁରମ କଥା, ସେ ସେକ୍ଟର ଆମଠୁ ନେଇକି ଇଷ୍ଟ କୋଷ୍ଟରୁ ସାଉଥ କୋଷ୍ଟରେ ନେଇକି ଦେଇଦେଲେ। ଆମେ ବିରୋଧ କଲୁ, ଶୁଣିଲେ ନାହିଁ। ତାପରେ ଆଣିଲେ ଏମଏମଡିଆର ଆକ୍ଟ। ସୁପ୍ରିମ କୋର୍ଟର ଭର୍ଡିକ୍ଟ ଅନୁସାରେ ଆମକୁ ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ପାଖାପାଖି ଟଙ୍କା ବକେୟା ରାଶି ମିଳିବାର ଥିଲା। ସରକାର କଣ କଲେ? ହଁ, ସେଇଟା ବି ଥିଲା। ତାପରେ ସେଥିରେ ସରକାରଙ୍କର ମନ ଭରିଲା ନାହିଁ। ସରକାର କଣ କଲେ? ଏୟାରପୋର୍ଟକୁ ପ୍ରାଇଭେଟାଇଜେସନ କରିବା ପାଇଁ ଚିନ୍ତା କରିଦେଇକି ପ୍ରପୋଜାଲ କମିଟିକୁ ଗ୍ରହଣ କରିଛନ୍ତି। ସେଇ ଜିନିଷ ଉପରେ ଆଜି ଏୟାରପୋର୍ଟ ପ୍ରାଇଭେଟାଇଜେସନର ବିରୋଧରେ ଆଉ ଏମଏମଡିଆର ଆକ୍ଟ ବିରୁଦ୍ଧରେ ଆମର ଆଜି ପ୍ରେସ୍ ବ୍ରିଫିଂ ଥିଲା।
ଏୟାରପୋର୍ଟ ନେଇ କଂଗ୍ରେସର କଣ ରହିଛି ମତ?
ଦେଖନ୍ତୁ, ଯୋଉ ସମ୍ପତ୍ତିଟା ଆମକୁ ଲାଭ ଦଉଛି, ସେଇ ସମ୍ପତ୍ତିଟାକୁ ସରକାର କେମିତି, କାହା ସ୍ୱାର୍ଥରେ, କୋଉଥିପାଇଁ ଏତେ ଲାଭଜନକ ପ୍ରଫିଟେବଲ ପ୍ରାଇଭେଟାଇଜେସନ କରିଦେବା ପାଇଁ ଚାହୁଁଛନ୍ତି, ଆମେ ତାର କୌଣସି କଥା ବୁଝି ହିଁ ପାରୁନାହୁଁ। ସରକାର କହୁଛନ୍ତି ଯେ ଡେଭଲପମେଣ୍ଟ ହବ। ଡେଭଲପମେଣ୍ଟ କଣ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ କରିପାରିବ ନାହିଁ? ସେଟା ବି ତ ସରକାରୀ ଲାଭଜନକ ବ୍ୟବସାୟରେ ଅଛି ନା। 7726 କୋଟି ଟଙ୍କା ଆୟ କରିଛି ଏଏଆଇ 2026 ସୁଦ୍ଧା। ତା ପାଖରେ କଣ ହଜାରେ ଦେଢ ହଜାର କୋଟି ଟଙ୍କା ନାହିଁ କି ଡେଭଲପମେଣ୍ଟ କରିବା ପାଇଁ? ତେଣୁ କଣ ପାଇଁ ଆପଣ ଗୋଟେ ଦୀର୍ଘମିଆଦୀ 50 ବର୍ଷର ଲିଜ୍ ଦେବାକୁ ଆପଣ ଚିନ୍ତା କରିଛନ୍ତି? ଇଏ ତ ଗୋଟେ ବହୁତ ବଡ ମାନେ ଆଶ୍ଚର୍ଯ୍ୟ କଥା ନା। ଦେଖନ୍ତୁ, ସରକାରଙ୍କୁ ଯେତେବେଳେ ଆମେ ପ୍ରଶ୍ନ ଏଇଆ ହିଁ ପଚାରୁଛୁ ଯେ ପ୍ରଥମ ପ୍ରଶ୍ନ ତ ସିଧା ଭାଷାରେ ଆମର ରହିଲା ଯେ ଆପଣ ଲାଭଜନକ ବ୍ୟବସାୟଟାକୁ କାହା ସ୍ୱାର୍ଥରେ ଆପଣ ଟେକି ଦଉଛନ୍ତି? AAI, Airport Authority of India କଣ କ୍ୟାପେବଲ ନୁହେଁ ଆକୁ ସମ୍ଭାଳିବା ପାଇଁ? ଯେ ଆପଣଙ୍କର କୋଉ ଜାଗାରେ ଆପଣଙ୍କର ସନ୍ଦେହ ଆସିଲା? କାହିଁକି ତାହେଲେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ରହିବ? ଆପଣ ତାକୁ ଡେମୋଲିଶ କରିଦିଅନ୍ତୁ। ସେ ପ୍ରଶ୍ନ ଆମେ ସରକାରକୁ ପଚାରୁଛୁ। ଆମେ ସରକାରକୁ ପଚାରୁଛୁ।
କଣ ଦେଖାବ?
ଆଉ କାହିଁକି ରଖିବେ ଆଦାନୀ ଏଏଆଇ, ଆପଣଙ୍କର ଆଦାନୀ ଅଥରିଟି ଅଫ ଇଣ୍ଡିଆ?
ଏୟାରପୋର୍ଟ ଅଥରିଟି।
ଆଉ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ କାହିଁ ରହିବ? ଆଦାନୀ ଯଦି ସମ୍ଭାଳିବ, ଆଦାନୀ ଅଥରିଟି ଅଫ ଇଣ୍ଡିଆ, ସେ ତ ଖାଲି ଆଉ ଏୟାରପୋର୍ଟ ନୁହେଁ, ତାଙ୍କୁ ଆମେ ଶାଗ ମାଛ ଦରରେ ଜମି ବି ଦେଇ ଦଉଛୁ। ତାଙ୍କୁ ଆମେ ବନ୍ଦର ଦୁଇଟା ତ ଧାମରା ଆଉ ଗୋପାଳପୁର ଦେଇ ସାରିଛୁ। ଏବେ ଏୟାରପୋର୍ଟ ଯଦି ବି ଦେଇଦବୁ, ଆଦାନୀ ଆମର ସର୍ବେ ସର୍ବା ହେଇଗଲେ। ମୁଁ ତ କହୁଛି, ଆଉ ଏଇ ମୁଖ୍ୟମନ୍ତ୍ରୀ ଯୋଉ ଦିଟା ଉପମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେ ଦିଟା ବି ଆଉ କଣ କରିବେ? ଏ ତିନି ଜଣ ଯାକ ବଣ୍ଡଲ ହେଇଯାଆନ୍ତୁ। ଯେମିତି ଭୁବନେଶ୍ୱର ଏୟାରପୋର୍ଟକୁ ହୁବୁଲି ସହିତ ବଣ୍ଡଲ କରିଛନ୍ତି, ଏ ତିନି ଜଣ ଗୋଟେ ବଣ୍ଡଲ ହେଇଯାଆନ୍ତୁ। ବଣ୍ଡଲ ହେଇକି ଆଦାନୀର ପକେଟରେ ଗଳି ଯାଆନ୍ତୁ। ଅଲରେଡି ତ ଗଳି ସାରିଛନ୍ତି, ସେୟା ହିଁ କରନ୍ତୁ ନା। କଂଗ୍ରେସର ସିଧା ସରକାରଙ୍କୁ ପ୍ରସ୍ତାବ ଆମେ ରଖିଛୁ, ଆକୁ ତୁରନ୍ତ ବାତିଲ କରନ୍ତୁ। ଏ ଯୋଉ ପ୍ରପୋଜାଲ ଆସିଛି ପିପିପି ମୋଡରେ, ପିପିପି ଆପ୍ରାଇଜାଲ କମିଟି ଥ୍ରୋରେ, ଏପର୍ଯ୍ୟନ୍ତ ତାକୁ ଆମେ ଆପଣଙ୍କ କଥାକୁ ସିରିୟସଲି ନଉନଥିଲୁ, କାରଣ ଆମେ ଜାଣିଥିଲୁ ଯେ ଏଟା ଆମେ ଦବାକୁ କରିବାକୁ ଦବୁନି, କାରଣ ଏଟା ଆମର ଲାଭ ଦଉଛି। ଆପଣଙ୍କୁ ଆମେ ସିଧାସଳଖ କହୁଛୁ, ଚେତାବନୀ ଦଉଛୁ, ଆପଣ ଏଥିରୁ ଓହରି ଯାଆନ୍ତୁ। ଆଉ ଯଦି ନ ଓହରିଛନ୍ତି, ଆପଣଙ୍କର ଏଇ ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ଥିବ, ସେଟା ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିଯିବ, ଆପଣ କେମିତି ଚୋରି କରିବାକୁ ଏଠି ଆସୁଛନ୍ତି। ଏ ମନ୍ଦିର ଚୋରି କଲେ ମନ ପୁରିଲାନି ତମର, ଚାନ୍ଦା ଚୋରି କରିକି ଖାଇଲ। ଦରଦାମ ବଢେଇକି ଲୋକଙ୍କ ପକେଟରୁ ଚୋରି କଲ, ସେଥିରେ ବି ମନ ଭରିଲା ନାହିଁ। ଖଣି ଚୋରି କଲ, ସେଥିରୁ ମନ ଭରିଲା ନାହିଁ। ଗୋଟେ ଗୋଟେ ରାଜ୍ୟର ରାଜସ୍ୱ ଖାଇଗଲ, ସେଥିରେ ମନ ଭରିଲା ନାହିଁ। ଲାଷ୍ଟରେ ତମେ ଏମିତି ପବ୍ଲିକ ପ୍ରାଇଭେଟ ସେକ୍ଟର ଯୋଉଗୁଡାକ ଅଛି, ତାକୁ ମଧ୍ୟ ଆଖେଇଲ, ଆଉ ସମ୍ପୂର୍ଣ୍ଣ ମାନେ ଗଭର୍ଣ୍ଣମେଣ୍ଟର ଯୋଉ ସେକ୍ଟର ଅଛି, ତାକୁ ବି ଆଖେଇକି ବସିଗଲ ତମେ। ତମର ଭେଷ୍ଟେଡ ଇଣ୍ଟରେଷ୍ଟ କଣ ଅଛି, ସେଇଟା ବି ତ ତମେ ଓଡ଼ିଶାବାସୀକୁ ଜଣେଇଲନି। ତମେ କହିଲ ନାଇଁ, ଆମେ ଓଡ଼ିଶାର ଡେଭଲପମେଣ୍ଟ କରିବାକୁ ଅଛୁ, ତମେ ତ ଓଡ଼ିଶାର ବିନାଶ କରିବାକୁ ଆସିଛ। ଆଖି ଆଗରେ ତିନି ତିନିଟା ଜିନିଷ ଆମ ଆଗରୁ ଚାଲିଗଲା। ଆଉ ତାହେଲେ ଓଡ଼ିଶାର ଆଜ୍ଞା ଭାଗ୍ୟ କଣ ହବ, ଆପଣ କହୁନାହାନ୍ତି? ରାଜସ୍ୱ ଯଦି ହରେଇବା, ନା ସ୍କୁଲର ଡେଭଲପମେଣ୍ଟ ହେଇପାରିବ, ନା ହସ୍ପିଟାଲର ଡେଭଲପମେଣ୍ଟ ହେଇପାରିବ, ନା ଆପଣଙ୍କର ଚିକିତ୍ସାଳୟର ଡେଭଲପମେଣ୍ଟ ହେଇପାରିବ। ଏଇ ଯୋଉ ଏୟାରପୋର୍ଟର ହାଇ ଭ୍ୟାଲୁଡ ଆମେ ପ୍ରଫିଟଟା ପାଉଥିଲୁ, ସେଟାକୁ ସରକାର ଅନ୍ୟ ଢଙ୍ଗରେ ମଧ୍ୟ ତ ପରିଚାଳନା କରିପାରିଥାନ୍ତେ ନା। ସ୍କୁଲ ଦେଖନ୍ତୁ, ଶିକ୍ଷକ ନାହାନ୍ତି, ସରକାର ନିଯୁକ୍ତି କରିବାକୁ ଅକ୍ଷମ ହେଇ ପଡିଛନ୍ତି।